ଝୁଲ୍ ରେ ନିତାଇ ଝୁଲ୍, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ୍, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତିଆଠାରେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଯେଉଁ ଗୀତ ଭାଇରାଲ ହେଉଛି, ଝୁଲରେ ନିତାଇ ଝୁଲ। ସର୍ବପ୍ରଥମେ ସେ ଗୀତକୁ କଣ୍ଠଦାନ କରିଥିଲେ ଆମ ଛତିଆ ଅଞ୍ଚଳର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୋବିନ୍ଦ କୁମାର। ଆମ ସହିତ ସିଧାସଳଖ ଅଛନ୍ତି ଜନତା ଟାଇମ୍ସର ଖୋଲା କଥାରେ। ସିଧାସଳଖ ଆମେ ତାଙ୍କୁ ଭେଟିଛୁ, ଗୋବିନ୍ଦ କୁମାରଙ୍କୁ। ଆସନ୍ତୁ ବୁଝିବା ଏବଂ ତାଙ୍କ ସହିତ ଖୋଲା ମନରେ ଖୋଲା କଥା ହେବା, ଯାହାକି ସେ ଗୀତଟି ନିଜେ ତିଆରି କରିଥିଲେ ଏବଂ ନିଜେ ବୋଲି ଏବେ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସର୍ବପ୍ରଥମେ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଏଇ ଯେଉଁ ଗୀତଟିକୁ ବୋଲିଲେ, ଆପଣ ଆଜି ସେ ଗୀତଟି ସାରା ସୋସିଆଲ ମିଡ଼ିଆ, ସାରା ସଙ୍ଗୀତ ଜଗତରେ ହାଇଲାଇଟ୍ ହେଇଛି। ଆପଣ ସେଇଟାକୁ କେବେ ଭାବିଦେଲେ ଏଇଟା ହାଇଲାଇଟ୍ ହେବ ବୋଲି?
ନା ଆଜ୍ଞା, ଭାବିନଥିଲି। ଏମିତି ଯାଇତା ବାଗରେ ମୋର ଗୋଟେ ନାମକରଣ ଦିବସରେ ମଞ୍ଚରେ ମୁଁ ଗୀତଟି ଗାଇଥିଲି ଲାଇଭ୍ ପ୍ରୋଗ୍ରାମରେ। ଏ ବି କ୍ୟାସେଟ୍ ହେଇନି, ଏଇଟା ହେଉଛି ଲାଇଭ୍ ପ୍ରୋଗ୍ରାମ ଗୀତ। ଯେ ଗୋଟେ ମହାଦେବ ସାଉଣ୍ଡ, ଯିଏ ଆମର ବଡ଼ ଭାଇ କାଳିଆ, ଏ ଗୀତକୁ ରେକର୍ଡ଼ିଂ କରିଥିଲେ। ଏଇ ଗୀତଟି ଯେତେବେଳେ ଗୋଟେ ଚ୍ୟାନେଲ୍ ପଡ଼ିଲା, ମୁଁ କେବେ ଭାବିନଥିଲି ଯେ ଲୋକ ତାକୁ ଏତେ ଶୀଘ୍ର ରିସିଭ୍ କରିଦେବେ। ଏତେ ସୁନ୍ଦର ଭାବରେ ଆପଣ ଏ ଗୀତକୁ ଏ ବର୍ଷ ନେଇଛନ୍ତି। ସବୁ କୀର୍ତ୍ତନ ମଣ୍ଡଳୀ ଭାଇମାନେ, ସବୁ ଯେଉଁ ଆମର ଯେ ଦାସକାଠିଆ କି ପାଲା କି ଭଜନିଆ ଯାହା ବି ଅଛନ୍ତି, ସବୁ ଜାଗାରେ ଗାଉଛନ୍ତି ସେଇଟା। ସେଥିପାଇଁ ଗୀତଟି ଭଲ ଭାଇରାଲ୍ ହେଇଯାଇଛି ଆଉ।
ଯାହାକି ଝୁଲରେ ନିତାଇ ଝୁଲ ଏବେ ମାର୍କେଟରେ ହାଇଲାଇଟ୍ ହେଇଛି। ତାପରେ ଅଜାଲୋ ଅଜା ଗୋଟେ ଗୀତ ବି ମଧ୍ୟ ସେଇ ନିତାଇ ଗୌର ଚୈତନ୍ୟ ମହାପ୍ରଭୁଙ୍କ ଉପରେ। ସେ ଗୀତଟି କ'ଣ ଟିକେ ପଦେ ଗାଇବେ କି ଦର୍ଶକମାନେ?
ଯାହା ହଉ, ଆପଣ ଶୁଣି ଦେଇଛନ୍ତି ତାହେଲେ ଅଜାଲ ମୋତେ ନେଇଯା ନଦିଆପୁର। ଏବେ ମୋର ପଡ଼ିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିଛି, ଯେଉଁଟା ସେଇ ଲାଇଭ୍ ପ୍ରୋଗ୍ରାମ୍ ଗୀତ ପଡ଼ିଛି, ଅଜାଲ ମୋତେ ନେଇଯା ନଦିଆପୁର। ଯେତେବେଳେ ଝୁଲରେ ନିତାଇ ଝୁଲ ଗାଇ ସାରିଲି, ଲୋକ ତାକୁ ଧୀରେ ଧୀରେ ରିସିଭ୍ କଲେ। ସେଇ ବାବା ନରୋତ୍ତମ ଦାସ ପୁଣି ଗୋଟିଏ ମୋତେ ଗୀତ ଦେଲେ ଯେ ଅଜାଲ ମୋତେ ନେଇଯା ନଦିଆପୁର, ଗୋବିନ୍ଦ ତମେ ଏଇଟା ଗାଅ ମଧ୍ୟ, ଏଇଟା ଭଲ ଗୀତଟି। ସେଇଥିରୁ ମୁଁ ଗାଉଛି। ଅଜାଲ ମୋତେ ନେଇଯା ନେଇଯା ନଦିଆପୁର, ଅଜାଲ ମୋତେ ନେଇଯା, ଆହା ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, କିଏ ସେ ନିତାଇ କିଏ ଗୌର, ଅଜାଲ ମୋତେ ନେଇଯା ନେଇଯା ନଦିଆପୁର, ଅଜାଲ ମୋତେ ନେଇଯା।
ନିଶ୍ଚିନ୍ତ ଭାବରେ ଅନେକ ଗୀତ ଗାଇ ଆପଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଯାହାକି ବଡ଼ ବଡ଼ ସୋରେ ବି ମଧ୍ୟ, ବଡ଼ ବଡ଼ ପ୍ରୋଗ୍ରାମରେ ମଧ୍ୟ ଦର୍ଶକମାନଙ୍କ ମନ ଜିଣୁଛନ୍ତି। ଯେଉଁ ମୁଖ୍ୟତଃ ଝୁଲରେ ନିତାଇ ଝୁଲ ଏବେ ମାର୍କେଟରେ ହାଇଲାଇଟ୍ କରିଛି, ସେ ଗୀତଟାକୁ ଟିକେ ଦର୍ଶକମାନଙ୍କୁ ବୋଲି ଶୁଣାନ୍ତୁ।
ହଁ, ସିଓର। ଯେଉଁ ଗୀତକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁ ଗୀତରେ ଅଜରସ ଅଜରସ ଆଶୀର୍ବାଦ ରୂପ ଢାଳି ଦେଇଛନ୍ତି, ସେଇ ଗୀତଟି। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଏହେ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଯେଉଁ ଗୀତ ବୋଲି ଏବେ ଗୋବିନ୍ଦ କୁମାର ସଙ୍ଗୀତ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଆମେ ଜନତା ଟାଇମ୍ସ ତରଫରୁ ତାଙ୍କ ସହିତ ସିଧାସଳଖ ଖୋଲା କଥା ହେଉଥିଲୁ ଏବଂ ଖୋଲା ମନରେ ସେ ଅନେକ ଗୀତ, ଯାହାକି ଏବେ ଝୁଲ ପରେ ଅଜାଲୋ ଗୀତ, ଆହୁରି ଅନେକ ଗୀତ ଏପିସୋଡ଼ ସେ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ମାର୍କେଟରେ ହିଟ୍ ହେବ। ଆମେ ବହୁମୂଲ୍ୟ ସମୟ ଦେଇ ସେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଯେଉଁ ଦର୍ଶକମାନଙ୍କ ମନକୁ ଜିଣିଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।